ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସରୁ ଫାଇଲ୍ ଗାୟବ। ଖୋଜିଲେ ମିଳୁନି ପୁରୁଣା ଫାଇଲ୍, ଯେଉଁଥିପାଇଁ ହିତାଧିକାରୀଙ୍କ କୋଟି କୋଟି ଟଙ୍କା ବାକି ପଡ଼ିଛି। ସେପଟେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, ଅଭିଯୋଗ କେହି ଶୁଣୁନାହାନ୍ତି। ଚଞ୍ଚକତା କରିଛି କି? କୁଆଡ଼େ ଗଲା ଫାଇଲ୍? ନା ଜାଣିଶୁଣି ଫାଇଲ୍ ଲୁଚାଯାଇଛି? ଫାଇଲ୍ ଗାୟବ ପରେ ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି।
ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଲାପତା। ଆଇଏଚ୍ସିଡିପି ଯୋଜନାର ଜରୁରୀ ଫାଇଲ୍ ଏପଟ ସେପଟ ହେବା ଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ମ୍ୟୁନିସିପାଲିଟି ନାଁରେ। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ଫାଇଲ୍ ତାଙ୍କ ପାଖରେ ନାହିଁ। ପୁରୁଣା ଅଫିସର ବି ବଦଳି ହୋଇଗଲେଣି ବୋଲି ସେ ସଫାସଫା କହିଛନ୍ତି। ସହରାଞ୍ଚଳର ମହିଳାମାନଙ୍କୁ ସହାୟତା ଯୋଗାଇବାକୁ 2008-9ରେ ଆରମ୍ଭ ହୋଇଥିଲା Integrated Housing and Slum Development Programme. 2015 ମସିହାରୁ ଏହି ଯୋଜନା ବନ୍ଦ ହୋଇଗଲାଣି। ହେଲେ 2015ରେ ଏହି ଯୋଜନାରେ 31ଟି ୱାର୍ଡର ପାଖାପାଖି 550 ମହିଳାଙ୍କୁ ୱାର୍କ ଅର୍ଡର ଦିଆଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀ ପିଛା ଯଥାକ୍ରମେ 1,35,000 ଏବଂ 1,55,000 ଟଙ୍କା ବି ଦିଆଯାଇଥିଲା। ଏହି ଯୋଜନାରେ ଚାରିଟି କିସ୍ତିରେ 2 ବର୍ଷ ମଧ୍ୟରେ ଅର୍ଥ ପ୍ରଦାନର ବ୍ୟବସ୍ଥା ଥିବାବେଳେ ଆଉ ଦୁଇ କିସ୍ତିର ଟଙ୍କା ପାଇନାହାନ୍ତି ହିତାଧିକାରୀ।
ଦୁଃଖର କାରଣ ଋଣର ଭାର, ଆମେ ଏମିତି ପଇସା ଅଛୁ, କବାଟ ଝରକା ଲାଗିନି। ଆମକୁ ଫାଉଣ୍ଡେସନ୍ ବିଲ୍ ଗୋଟେ 21,000 କେତେ ସମଥିଙ୍ଗ ଦେଇଥିଲେ, ଆଉ ଗୋଟେ 29,000 କେତେ ଦେଇଛନ୍ତି। ତାପରେ ଆଜିକି ଛାତ ବିଲ୍ ପଡ଼ିଲାଣି ଦେଢ଼ ବର୍ଷ ପାଖାପାଖି। ଆଉ ଆମେ ଯେତେବେଳେ ବିଳମ୍ବ ହେଲା ପଚାରିଲୁ ଯେ କହିଲେ ତୁମେ ଫାଇନାଲ୍ ପ୍ଲାଷ୍ଟରିଂ ଫ୍ଲାଷ୍ଟରିଂ କରିଦିଅ, ଆମେ ତୁମକୁ ଦୁଇଟି ବିଲ୍ ଦେଇଦେବୁ। ଯାହାକି ଆଜି ପର୍ଯ୍ୟନ୍ତ ମୁଁ 8 ମାସ ହେଲା ଏମିତି ଦୁନିଆ ଏଣେ ତେଣେ ଘୁରାଘୁରି କରୁଛି, କିଛି ମୁଁ ଏତେ ପର୍ଯ୍ୟନ୍ତ କିଛି ଫଳପ୍ରଦ ପାଇନାହିଁ।
ଏଇଟା ଘରଟା ମୋ ଶାଶୁଙ୍କ ନାଁରେ ହେଇଥିଲା ଆଉ ଉଷାମଣି ଦାସଙ୍କ ନାଁରେ। ଏବେ 50-51 ହଜାର ପାଇଛି, ଆଉ ଦୁଇଟା କିସ୍ତି ପାଇନାହାନ୍ତି। ଦେବେ ଦେବେ କହୁଛନ୍ତି, ହେଲେ ମିଳୁନି ଆଉ।
ଘର ତିଆରି ସରିଲାଣି?
ହଁ, ତିଆରି ହେଇଛି।
କେତେ ବର୍ଷ ହେଲା ଘର ତିଆରି ସରିଲାଣି?
ଘର ଛାତ ପଡ଼ି ସାରିଲାଣି, 2 ବର୍ଷ ହେବ ଛାତ ପଡ଼ି ସାରିଲାଣି।
ଟଙ୍କା ଦେବାର ଡେଡଲାଇନ୍ ସରିଯାଇଥିବା ବେଳେ ଅଧିକାଂଶ ଘର ଦରଗଢ଼ା ହୋଇ ପଡ଼ିଛି। ଯିଏ ଧାର କରଜ କରି ଘର କରିଛି, ଶୁଝିବାକୁ ପାଖରେ ଅର୍ଥ ନାହିଁ। ସେପଟେ ଏ ବାବଦରେ କିଛି ଜାଣିନଥିବା ବେଳେ ଯନ୍ତ୍ରୀଙ୍କୁ ପଚାରନ୍ତୁ ବୋଲି ଖୁବ୍ ହାଲକା ଭାବେ କହିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାଙ୍କ ପାଖେ ଫାଇଲ୍ ନଥିବା କହି ଜେଇଙ୍କୁ ଇସାରା କଲେ। ଆଉ ଜେଇ କହିଲେ କିଛି ଫାଇଲ୍ ତାଙ୍କ ପାଖରେ ଅଛି, ଆଉ କିଛି ଫାଇଲ୍ ଯାହା ପାଖରେ ସେ ଅଫିସର ବଦଳି ହୋଇଗଲେଣି।
ସେ ପ୍ରୋଜେକ୍ଟଟା 2008ରୁ ଷ୍ଟାର୍ଟ ହେଇଥିଲା ଫେଜ୍ ୱାନ୍ରେ, ଆଉ ଫେଜ୍ ଟୁଟା ଆମର 2010ରୁ ଷ୍ଟାର୍ଟ ହେଲା। ଆଉ ସେ ଫେଜ୍ର କ୍ଲୋଜର୍ ହେଇଗଲାଣି 2013ରୁ। କ୍ଲୋଜର୍ ପରେ ତଥାପି ଗଭର୍ଣ୍ଣମେଣ୍ଟକୁ କହିକି ଆମେ ତାକୁ ଏକ୍ସଟେନସନ୍ ନେଇ ତାକୁ 2015 ପର୍ଯ୍ୟନ୍ତ ନେଲୁ। ଆଉ ତାପରେ କ୍ଲୋଜ୍ ହେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଛି। ଆଉ ସେ ପ୍ରୋଜେକ୍ଟ ଇଏ ନାହିଁ, ଟାଇମଲି ଘରେ କଲେ ନାହିଁ, ତେଣୁ ସେ ଅସୁବିଧା ହେଇଛି। ଆଉ ସେ ତ ପ୍ରୋଜେକ୍ଟ ବନ୍ଦ ହେଇଗଲାଣି, ତା ସେଠାରେ ପଇସା ବି ନାହିଁ, ଆମର ସବୁ କ୍ଲୋଜ୍ ହେଇଗଲାଣି, ଆଉ ପଇସା ପାଇବା ମୁସ୍କିଲ।
ଆ ବିଷୟରେ କିଛି ଜାଣିନି। ମୁଁ ଫାଷ୍ଟ ଯେତେବେଳେ ବାଲେଶ୍ୱର ମ୍ୟୁନିସିପାଲିଟି ଆସିଥିଲି, ଆମର ଜଣେ ସାର୍ ଥିଲେ, ଆଉ ସେ କହୁଥିଲେ ଯେ ଏମିତି କିଛି ଥିଲା ବୋଲି। ମୁଁ ସିରିୟସଲି କିଛି କହିପାରିବିନି। ଯଦି କିଛି ହେଇଥିବ, ମାନେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ସବୁ ତଥ୍ୟ ଦେବା ପାଇଁ। ଆଉ ଯଦି କିଛି ଫାଇଲ୍ କଥାଟା ମୁଁ ମାନେ ସିରିୟସଲି କହିପାରିବିନି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୋଜନା ବନ୍ଦ ହୋଇଗଲା, କିଏ ଏହି ଟଙ୍କା ଦେଲା? ବଳକା ଦୁଇ କିସ୍ତିର ଟଙ୍କା କିଏ ଖାଇଗଲା? ଫାଇଲ୍ ଗାୟବ ପଛରେ କାହାର ରହିଛି ହାତ? ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏହି ଚଞ୍ଚକତାର ଗୁମର ଫିଟିପାରନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।